Hello students, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ତୁମର କିଛି ସର୍ଟ କ୍ୱେଶ୍ଚିନ୍ ଡିସ୍କସ୍ କରିବା, କିଛି ମଲ୍ଟିପୁଲ୍ ଚଏସ୍ର କ୍ୱେଶ୍ଚିନ୍। ଯେମିତି ତୁମେ ଦେଖିପାରୁଥିବ, ଏଇଟା ତୁମର ଜ୍ୟାମିତିରେ ସାଦୃଶ୍ୟ ଚାପ୍ଟରର ଆମେ ଡିସ୍କସ୍ କରିବା। ଆଉ ଏଇଟା ତୁମର ଯେଉଁ ପରୀକ୍ଷା ଦର୍ପଣ ରହିଛି, ପରୀକ୍ଷା ଦର୍ପଣରେ ଯାହା ବି ସବୁ ସର୍ଟ କ୍ୱେଶ୍ଚିନ୍ ତୁମର ଅଛି ଜ୍ୟାମିତିରେ ସାଦୃଶ୍ୟ ଚାପ୍ଟରରୁ, ତ ସେଇଥିରୁ ଆମେ ସର୍ଟ କ୍ୱେଶ୍ଚିନ୍ ଡିସ୍କସ୍ କରିବା, ଠିକ୍ ଅଛି? ତ ସେଥିପାଇଁ କ୍ଲାସ୍ଟିକୁ ଲାଷ୍ଟ ଯାଏଁ ଦେଖିବ, ଯାହାଫଳରେ ଆମେ ଯାହା ବି ଡିସ୍କସ୍ କରିବା ଏସବୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସବୁ ତୁମ ଏକ୍ଜାମ୍ରେ ବି ଆସିପାରେ, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ରୁ। ତ ସେଥିପାଇଁ ଲାଷ୍ଟ ଯାଏଁ ଦେଖିବ, ଠିକ୍ ଅଛି? ଆଉ ତୁମେ ନିଜେ ବି ଟ୍ରାଏ କରିବ। ଦେଖ, ତୁମକୁ ମୁଁ କ୍ୱେଶ୍ଚିନ୍ ବି ଦେଖାଇ ଦେଇଛି, ଅପସନ୍ ବି ତଳେ ଲେଖିଦେଇଛି। ତୁମେ ନିଜେ ଟ୍ରାଏ କରିବ ପ୍ରଥମେ ଯେ ଆନ୍ସର୍ ଦେବା ପାଇଁ। ଆନ୍ସର୍ ଯେଉଁ ଲାଇଭ୍ ଚାଟ୍ ବକ୍ସରେ ତୁମେ ଦେବା ପାଇଁ ଟ୍ରାଏ କରିବ। ଯଦି ତୁମେ ନ ଦେଇପାରୁଛ, ମୁଁ ବି ତୁମକୁ ସଲ୍ୟୁସନ୍ ଦେଖେଇଦେବି, ଆନ୍ସର୍ ବି ମୁଁ ସବୁର କରିଦେବି। ତୁମେ କିନ୍ତୁ ନିଜେ ପ୍ରଥମେ ଟ୍ରାଏ କରିବ, ଠିକ୍ ଅଛି? ତୁମେ ନିଜେ ଟ୍ରାଏ କଲେ ନିଜେ ଜାଣିପାରିବ ଯେ ତୁମକୁ କେତେ ଆସୁଛି, କେତେ ଆସୁନି। ଆଉ ଆଜି କ୍ଲାସ୍ରେ ଆମେ 10ଟି କ୍ୱେଶ୍ଚିନ୍ ଡିସ୍କସ୍ କରିବା। ଆଉ ତୁମେ 10ରୁ କେତେଟା କ୍ୱେଶ୍ଚିନ୍ର ଆନ୍ସର୍ ତୁମେ ଠିକ୍ ଭାବେ ଦେଇପାରିଲ, ସେଇଟା ବି ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ, ଠିକ୍ ଅଛି? ତାହେଲେ କ୍ଲାସ୍ ଷ୍ଟାର୍ଟ କରିବା। ତାହେଲେ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି ଯେ ଦୁଇ ଗୋଟି ସମାନ ଭୂମି ବିଶିଷ୍ଟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ଡ୍ୟାସ୍ର ଅନୁପାତ ସହ ସମାନ। ତାହେଲେ ଏଇଟା ତୁମେ ସମସ୍ତେ ଜାଣିଥିବ ମୁଁ ଭାବୁଛି। ଏଇଟା ଆମେ ଯେଉଁ ଅନୁଶୀଳନୀ କଲାବେଳେ ବି ମୁଁ ତୁମକୁ ବହୁତ ଥର କହିଛି। ଦେଖ, ମୁଁ ତୁମକୁ ଆନ୍ସର୍ ତ କହିଦେବି, କିନ୍ତୁ ତୁମେ ପ୍ରଥମେ ନିଜେ ଦେବାକୁ ଟ୍ରାଏ କର, ନିଜେ ଆନ୍ସର୍ ସବୁ କମେଣ୍ଟ କର, ନିଜେ ଆନ୍ସର୍ ଦେବା ପାଇଁ ଟ୍ରାଏ କର, ଠିକ୍ ଅଛି? ତାହେଲେ ଏବେ ଦେଖ, ମୁଁ ତୁମକୁ ଆନ୍ସର୍ କହୁଛି, ଯେଉଁଟାକି ଏଠି ତୁମର ଆନ୍ସର୍ ହେବ ଉଚ୍ଚତା, ଉଚ୍ଚତାର ଅନୁପାତ ସହ ସମାନ। ଏଇଟା ବି ଆମେ ଜାଣିଛେ। ତୁମେ ଯଦି ଆର ଦେଖିବା ପାଇଁ ଚାହୁଁଛ ଯେ କେମିତି ଉଚ୍ଚତା ହେବ, ତ ସେଇଟା ବି ମୁଁ ତୁମକୁ ଦେଖେଇ ଦେଉଛି, ଠିକ୍ ଅଛି? ତ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ? ଦେଖ, ଦୁଇ ଗୋଟି ସମାନ ଭୂମି ବିଶିଷ୍ଟ। ଦେଖ, ଆମର ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା କ'ଣ? ମୁଁ ମନେକର ଗୋଟେ ତ୍ରିଭୁଜକୁ ଆମର ଟ୍ରାଙ୍ଗେଲ୍ 1 ଆଉ ଗୋଟେ ତ୍ରିଭୁଜକୁ ଟ୍ରାଙ୍ଗେଲ୍ 2 ନେଇଯାଉଛି। ତାହେଲେ ଦେଖ, ଫାର୍ଷ୍ଟ ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା ଆମେ ଲେଖିଦେବା ହାଫ୍ ଇଣ୍ଟୁ ଆମର ଭୂମିକୁ ଆମେ ବି 1 ଲେଖିପାରିବା, ବି 1 ଆଉ ଉଚ୍ଚତା ଆମର ଫର୍ମୁଲା କ'ଣ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ ହାଫ୍ ଇଣ୍ଟୁ B1 into H1, ଠିକ୍ ଅଛି? ତାପରେ ହାଫ୍ ଇଣ୍ଟୁ ଆମର ସେକେଣ୍ଡ ତ୍ରିଭୁଜକୁ ବି 2 ନେଇଯିବା, ଭୂମିକୁ ବି 2 ନେଇଯିବା ଆଉ ଉଚ୍ଚତାକୁ ଏଚ୍ 2 ନେଇଯିବା। ତାହେଲେ ଏଇଟା ଆମର କେତେ ବାହାରିବ ମୋତେ କୁହ। ଏଠି ଆମର ହାଫ୍ ହାଫ୍ କଟିଗଲା। ଏଇ ଯେଉଁ B1 into H1, ଏଠି ଅଛି B2 into H2। ଆମକୁ କୋଶ୍ଚିନ୍ରେ ଦେଇଛି, ପଢ଼ ଭଲସେ ପଢ଼, ସମାନ ଭୂମି। ସମାନ ଭୂମି ମାନେ ଆମର ବି 1 ବି 2 ସମାନ। ଯେହେତୁ ଦେଇଛି ସମାନ ଭୂମି, ଆମର ଏଇଟା ଯେଉଁ ବି 1ଟା କ'ଣ? ଯେଉଁ ଆମର ଟ୍ରାଙ୍ଗେଲ୍ 1ର ଭୂମି, ବି 2 ହେଉଛି ଟ୍ରାଙ୍ଗେଲ୍ 2ର ଭୂମି। ମାନେ ଏଇଟା ଫାର୍ଷ୍ଟ ତ୍ରିଭୁଜର ଭୂମି, ଏଇଟା ସେକେଣ୍ଡ ତ୍ରିଭୁଜର ଭୂମି। କିନ୍ତୁ କୋଶ୍ଚିନ୍ରେ ଦେଇଛି ସମାନ ଭୂମି, ତାହେଲେ ଆମର ବି 1 ବି 2 କଟିଯିବ। କଟିବ କି ନାହିଁ? କାହିଁକି ନା ଭୂମି ସମାନ ଦେଇଦେଇଛି ଯେହେତୁ, ବି 1 ସାଙ୍ଗେ ବି 2 ଆମର ସମାନ। ତାହେଲେ ରହିଲା କେତେ? ରହିଲା H1 by H2। ତାହେଲେ ଏଇ ଯେଉଁ ଏଚ୍ 1ଟା କ'ଣ? ଆମର ଏଇ ଏଚ୍ 1ଟା ହିଁ ହେଉଛି ଉଚ୍ଚତା। ତ ଏଚ୍ 2 ବି ହେଉଛି, ଏଇଟା ଆମର ହେଉଛି ଫାର୍ଷ୍ଟ ତ୍ରିଭୁଜର ଉଚ୍ଚତା, ଏଇଟା ହେଉଛି ସେକେଣ୍ଡ ତ୍ରିଭୁଜର ଉଚ୍ଚତା। ଯେଉଁଟାକି ତାହେଲେ କ'ଣ ହେଲା? ସେମାନେ H1 by H2, ଯେଉଁଟାକି ଆମର ଏଚ୍ 1 ଅନୁପାତ ଏଚ୍ 2 ଆମେ ଲେଖିପାରିବା କି ନାହିଁ? ତାହେଲେ ଏଇଟା ଆମର ଆନ୍ସର ହେଇଯିବ ଅନୁରୂପ ଉଚ୍ଚତାର ଅନୁପାତ ସହ ସମାନ। ବୁଝିପାରିଲ ଉଚ୍ଚତା କେମିତି ହେଲା? ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଯେ ନିମ୍ନସ୍ଥ ଚିତ୍ରରେ L1 ସମାନ୍ତର L2, L1ଟା L2 ସାଙ୍ଗେ ସମାନ୍ତର, T1 T2 ଦୁଇଟି ଛେଦକ, T1 ଛେଦକ ଆଉ T2 ଛେଦକ। ତେବେ ପଚାରିଛି ଯେ ଏ ଇ ଅନୁପାତ ଏ ବି କେତେ? ତାହେଲେ ଆମକୁ ପଚାରିଛି ଏଇ ଯେଉଁ ଏ ଇ ଅନୁପାତ ଏ ବି, ମାନେ ଏ ଇ ତାପରେ ଏ ବି, ଯେଉଁଟାକି ଦେଖ, ଏ ଇ ବାଇ ଏ ବି ଆମର କେତେ ହେବ? ଦେଖ, ଏଇଟା ଆମର ଏ ଇ ହେଲେ ଏଇଟା ଆମର ସି ହେଇଯିବ। ତ ସି ଇ ବାଇ ଏଇଟା ଆମର ଟୋଟାଲ ହେଇଛି ଏ ବି, ତ ଏଇଟା ଆମର ସି ଡି ହେଇଯିବ, ଯେଉଁଟାକି ଆମର କ'ଣ ହେବ? ସି ଇ ଅନୁପାତ ସି ଡି। ତାହେଲେ ଆମର କେଉଁ ଅପସନ୍ରେ ଅଛି? ବି ଅପସନ୍ରେ ଅଛି, ଯେଉଁଟାକି ତୁମର ବି ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରୁଛ? ତାହେଲେ ଆମେ ନେକ୍ସଟ କରିବା 3 ନମ୍ବର। 3 ନମ୍ବର କ୍ୱେଶ୍ଚିନ୍ ଦେଖ। 3 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦତ୍ତ ଚିତ୍ରରେ L1 ସମାନ୍ତର L2 ସମାନ୍ତର L3 ଏବଂ T1 ଓ T2 ଦୁଇ ଗୋଟି ଛେଦକ। ଯଥାକ୍ରମେ କ'ଣ କରୁଛନ୍ତି? L1, L2, L3 କି ଏ ବି ସି ବିନ୍ଦୁରେ ଏବଂ ତାପରେ କ'ଣ L1 ଆଉ L2 L3 କି ଡି ଇ ଏଫ୍ ବିନ୍ଦୁରେ ଛେଦ କରେ। ମାନେ ଟି 1ଟା ଆମର L1, L2, L3 କି ଏ ବି ସି ବିନ୍ଦୁରେ ଛେଦ କରେ ଆଉ ଟି 2ଟା ଆମର L1, L2 ଆଉ L3 କି ଡି ଇ ଆଉ ଏଫ୍ ବିନ୍ଦୁରେ ଛେଦ କରେ। ସେଇଟା ତୁମକୁ କ୍ୱେଶ୍ଚିନ୍ ଦେଇଛି। ତାପରେ ଦେଇଛି ଯେ DE equal to EF equal to CF, ମାନେ DE equal to EF equal to CF, ଯେଉଁଟାକି 10 ସେମି ଦେଇଛି। ତାପରେ ଦେଇଛି ଏଡି ଦେଇଛି ଆମକୁ 4 ସେଣ୍ଟିମିଟର, ପଚାରିଛି ଇବି କେତେ।
ତାହେଲେ ଦେଖ, ଆମେ ଗୋଟେ ପଢ଼ିଥିଲେ ଏଇଟା ତମର, ଏଇଟା ତମେ କରିପାରୁଛ କି ନାହିଁ ନିଜେ ଆଗ ଟ୍ରାଏ କର। ଏଇଟା ତମର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟେ, ନିଜେ ଆଗ ଟ୍ରାଏ କର, ଠିକ୍ ଅଛି? ଭିଡ଼ିଓକୁ ପଜ୍ କରିଦିଅ, ନିଜେ ଆଗ ଟ୍ରାଏ କର। ତାହେଲେ ଦେଖ, ମୁଁ ତୁମକୁ ଏବେ ଆନ୍ସର୍ କହୁଛି। ଦେଖ, ଆମେ ପଢ଼ିଥିଲେ, ମନେ ପକାଅ, ତୁମର ଅନୁଶୀଳନୀ 1 ଏର 4 ନମ୍ବରରେ ଏମିତି ଗୋଟେ କୋଶ୍ଚିନ୍ ତୁମର ଥିଲା, ମନେ ପଡ଼ୁଛି କି ନାହିଁ? ଟିକେ ଟିକେ 4 ନମ୍ବରରେ ଆମେ ଗୋଟେ ଏମିତି କୋଶ୍ଚିନ୍ କରିଥିଲେ। କ'ଣ କରିଥିଲେ? ମାନେ ଆମେ ଏଇ ଯେଉଁ CF minus AD ଯେ ଆମର 2EB ବାହାରିବ ବୋଲି ଆମେ 4 ନମ୍ବରରେ କରିଥିଲେ। ତୁମର ଯଦି ମନେ ପଡ଼ୁନି, ଯାଇକି ଦେଖିପାର। ଆମେ ପଢ଼ିଥିଲେ ଯେ କ'ଣ ପଢ଼ିଥିଲେ? CF minus AD, CF minus AD ଯେ ଆମର କ'ଣ ହେବ? 2EB ହେବ, ଯେଉଁଟାକି ଆମେ ପଢ଼ିଥିଲେ। ଏଇ ଫର୍ମୁଲାଟା ମନେ ରଖ, ଠିକ୍ ଅଛି? ଯଦି L1, L2 ଆଉ L3 ସମାନ୍ତର ହେଉଛି, T1, T2 ଆମର ଛେଦକ ହେଉଛି, ଆଉ DE ଯେହେତୁ ଏଠି ଦେଇଛି DE ସମାନ EF ସମାନ CF, ଯଦି ସମାନ ବି ଦେଇଛି, ତାହେଲେ ଫର୍ମୁଲାଟା ଆମର କ'ଣ ହେବ? CF minus AD equal to 2EB, ଠିକ୍ ଅଛି? ତାହେଲେ ତାପରେ ଆର ସବୁ ଭ୍ୟାଲୁ ପୁଟ୍ କରିଦିଅ। CFର ଭ୍ୟାଲୁ କେତେ? 10 ସେଣ୍ଟିମିଟର, ଯେଉଁଟାକି ଆମକୁ ଦେଇଦେଇଛି। ଆମେ CF ଜାଗାରେ 10 ପକାଇଦେଲେ। ତାପରେ AD ବି ଦେଇଦେଇଛି କେତେ? AD equal to 4 centimeter, ତ AD ଜାଗାରେ 4 ପକାଇଦେଲେ, ଇକ୍ୱାଲ୍ ଟୁ 2EB। ତ ଇମ୍ପ୍ଲାଇଜ୍ that 10ରୁ 4 ଗଲେ କେତେ? 6। ତ 6 ଇକ୍ୱାଲ୍ ଟୁ 2EB। ତ ଇମ୍ପ୍ଲାଇଜ୍ that EB କେତେ ବାହାରିବ? 6 ବାଇ ଏ ଯେଉଁ 2ଟା EB ସାଙ୍ଗେ ଗୁଣି ହେଇକି ଥିଲା, ଆମେ 2କୁ ଏପଟକୁ ନେଇ ଆସିଲେ 6 ସାଙ୍ଗେ ହରି ହେଇଯିବ। ତ 6 ବାଇ 2 ଇକ୍ୱାଲ୍ ଟୁ ଆମର ବାହାରିଲା 3 ସେଣ୍ଟିମିଟର। ତ ତୁମର ଆନ୍ସର୍ ହେଇଗଲା ଅପସନ୍ ଡି। ବୁଝିପାରିଲ ସମସ୍ତେ? ତ ତାପରେ ଆମେ 4 ନମ୍ବର କରିନେବା। ତ 4 ନମ୍ବର କ୍ୱେଶ୍ଚିନ୍ ଦେଖ। 4 ନମ୍ବର କ୍ୱେଶ୍ଚିନ୍ ଦେଇଛି ଯେ ଦତ୍ତ ଚିତ୍ରରେ PM equal to 2/3 PQ ଦେଇଛି ଆଉ NR ଦେଇଛି ଯେ 1.2 ସେଣ୍ଟିମିଟର, ମାନେ NRଟା ଆମକୁ ଦେଇଛି 1.2 ସେଣ୍ଟିମିଟର ଆଉ MN ସାଙ୍ଗେ QR ସମାନ୍ତର ହେଲେ ପଚାରିଛି PR କେତେ। ତାହେଲେ ଦେଖ, ଆମକୁ ଦେଇଛି କ'ଣ? PM equal to 2/3 PQ। ତାହେଲେ ତୁମେ ନିଜେ ପ୍ରଥମେ ତାର ଆନ୍ସର୍ ଦେବା ପାଇଁ ଟ୍ରାଏ କର, କ'ଣ ହେବ? PR ଆମର କେତେ ବାହାରିବ? ନିଜେ ପ୍ରଥମେ ଟ୍ରାଏ କର। ତାହେଲେ ଦେଖ, ଆମର PM ଦେଇଛି, PM equal to ଦେଇଛି 2/3 PQ ଦେଇଛି। ତ ଇମ୍ପ୍ଲାଇଜ୍ that PM, ଏଇ ଯେଉଁ PQଟା ଆମର 2/3 ସାଙ୍ଗେ ଗୁଣି ହେଇକି ଅଛି, ଆମେ କ'ଣ କରିବା ନା PQଟାକୁ ଏପଟକୁ ନେଇ ଆସିବା। ତ ଏପଟକୁ ନେଇ ଆସିଲେ PM ସାଙ୍ଗେ ହରି ହେଇଯିବ, ବୁଝିପାରୁଛ? ତାହେଲେ ଏପଟେ କେତେ ରହିଲା? ଏପଟେ ରହିଲା 2/3। ତାହେଲେ ଦେଖ, PM by PQ equal to ଆମର ବାହାରିଲା 2/3। PQ ଆମର କେତେ ବାହାରିଲା? 3 ବାହାରିଲା। PQ ଟୋଟାଲଟା ଆମର 3 ବାହାରିଲା, PM ବାହାରିଲା 2। ତାହେଲେ ମୋତେ ଏବେ କୁହ, ଯେହେତୁ ଆମର ଟୋଟାଲଟା ହେଉଛି 3, PM ବାହାରିଲା 2, ତାହେଲେ MQ କେତେ ବାହାରିବ? କେତେ ବାହାରିବ MQ? 1 ବାହାରିବ କି ନାହିଁ? ଯେହେତୁ ଟୋଟାଲଟା ଆମର 3 ଆଉ PM ବାହାରିଲା 2, ତାହେଲେ MQ କେତେ ବାହାରିବ? 1 ବାହାରିବ, ବୁଝିପାରୁଛ? ତାହେଲେ ଦେଖ, ଯେହେତୁ ଆମର MN ସମାନ୍ତର QR ଦେଇଛି, ଆମେ କ'ଣ କହିପାରିବା? ଆମେ କହିପାରିବା ଯେ PM by MQ, PM by MQ equal to କ'ଣ କହିପାରିବା? PN by NR କହିପାରିବା। PN by NR କହିପାରିବା, କହିପାରିବା କି ନାହିଁ? ତ ଇମ୍ପ୍ଲାଇଜ୍ that ଦେଖ, PM ବାହାରିଲା ଆମର କେତେ? 2, MQ ବାହାରିଲା କେତେ? 1। ତ ଇକ୍ୱାଲ୍ ଟୁ PN ଆମକୁ ଜଣା ନାହିଁ, ତ PN ସେମିତି ରଖ, ବାଇ NR, Bai NR ନାହିଁ, NR ଜାଗାରେ ଭ୍ୟାଲୁ ପୁଟ୍ କରିଦିଅ, ଠିକ୍ ଅଛି? NR ଜାଗାରେ ଆମର ଭ୍ୟାଲୁ ପୁଟ୍ କରିଦିଅ। NR ଆମର 1.2, ତ NR ଜାଗାରେ ଆମେ 1.2 ପୁଟ୍ କରିଦେଲେ। ତାହେଲେ ଏବେ ତୁମେ PN ଆରାମସେ ବାହାର କରିପାରିବ। ତ PN equal to କେତେ ବାହାରିବ? 2। PN କୁ 1ରେ ଗୁଣିଲେ ସେଇ PN ହେଇଗଲା। ଆମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେଲେ, ଆକୁ ଏଥିରେ ଗୁଣିଦେଲେ, ଆକୁ ଏଥିରେ ଗୁଣିଦେଲେ। ତ PN କୁ 1ରେ ଗୁଣିଲେ ହେଲା PN, 2କୁ 1.2ରେ ଗୁଣିଦିଅ। 2କୁ 1.2ରେ ଗୁଣିଲେ ଆମର କେତେ ବାହାରିବ? ଯେଉଁଟାକି ବାହାରିବ 2.4 ବାହାରିବ, ଠିକ୍ ଅଛି? 2.4 ବାହାରିବ କି ନାହିଁ? 2କୁ 12ରେ ଗୁଣିଲେ 24। ଯେହେତୁ ଦଶମିକ ଗୋଟେ ସଂଖ୍ୟା ଛାଡ଼ିକି ଅଛି, ଆମର ଏଠି ବି ଦଶମିକ ଗୋଟେ ସଂଖ୍ୟା ଛାଡ଼ିକି ଦେଇଦେବ। ତାହେଲେ ଆମର PN ବାହାରିଲା କେତେ? PN ବାହାରିଲା 2.4। ତାହେଲେ ଆମକୁ ପଚାରିଛି PR କେତେ। ତାହେଲେ PR କେମିତି ବାହାରିବ? ଦେଖ, ମୁଁ ଏଇଠି କରୁଛି। PR ସମାନ କେତେ ବାହାରିବ? 2.4 ପ୍ଲସ୍ 1.2। ତ 2.4 ପ୍ଲସ୍ 1.2 ଯେ କେତେ? ଏଇଠି ମୁଁ ମିଶାଉଛି, ଦେଖ, 2.4ରେ 1.2 ମିଶାଅ, 4 2 6, ଦଶମିକକୁ ଦଶମିକ ଓହ୍ଲେଇଲା, 2 1 ଯେ 3। ତ 3.6 ଆମର ବାହାରିଲା, 3.6 ସେଣ୍ଟିମିଟର। ତାହେଲେ ତୁମର ଆନ୍ସର୍ କେତେ ହେଲା? ଯେଉଁଟାକି ତୁମର ଅପସନ୍ ଏ, ଯେଉଁଟାକି 3.6 ସେଣ୍ଟିମିଟର। ତାହେଲେ ସମସ୍ତେ ବୁଝିପାରିଲ କି ନା? ଏଇଟା ତୁମର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ବି। ଯଦି କାହାର ବି କେଉଁଥିରେ ଡାଉଟ୍ ଅଛି, ମୋତେ ପଚାରିପାର କମେଣ୍ଟ ବକ୍ସରେ, ଯଦି ବି କେଉଁ ଷ୍ଟେପ୍ କେହି ବୁଝିପାରୁନ, ଠିକ୍ ଅଛି? ତାହେଲେ ତୁମର 4 ନମ୍ବର ସରିଲା। ତ ତାପରେ ଆମେ ନେକ୍ସଟ 5 ନମ୍ବର କରିବା।
ତ 5 ନମ୍ବର କ୍ୱେଶ୍ଚିନ୍ ଦେଖ, ଏକ ଯୋଡ଼ା ସମାନ୍ତର ସରଳ ରେଖା ମଧ୍ୟରେ ଥିବା ତ୍ରିଭୁଜ ଗୁଡ଼ିକର ଡ୍ୟାସ୍ ସମାନ। ତାହେଲେ ଆର ଆନ୍ସର କ'ଣ ହେବ? ଆନ୍ସର କ'ଣ ହେବ? ଯେଉଁଟାକି ତୁମର ହେବ ଉଚ୍ଚତା, ଉଚ୍ଚତାର ଦୈର୍ଘ୍ୟ, ତ୍ରିଭୁଜ ଗୁଡ଼ିକର ଉଚ୍ଚତାର ଦୈର୍ଘ୍ୟ ସହ ସମାନ। କେମିତି ଦେଖ, ଆମକୁ ଦେଇଛି କ'ଣ? ଏକ ଯୋଡ଼ା ସମାନ୍ତର ସରଳ ରେଖା। ଦେଖ, ମୁଁ ଏଠି ଗୋଟେ ସରଳ ରେଖା ଅଙ୍କନ କଲି, ତାପରେ ଏଠି ଗୋଟେ ସରଳ ରେଖା ଅଙ୍କନ କଲି, ଯେଉଁଟାକି ଏ ଦୁଇଟି ହେଉଛନ୍ତି ଆମର ସମାନ୍ତର ସରଳ ରେଖା। ଠିକ୍ ଅଛି। ଆମକୁ ଦେଇଛି ଯେ ଏଇ ସରଳ ରେଖା ଭିତରେ ଥିବା ତ୍ରିଭୁଜ, ଯେଉଁଟାକି ଏକ ଯୋଡ଼ା ମାନେ ଦୁଇଟି ତ୍ରିଭୁଜ। ତାହେଲେ ମୁଁ ଦେଖ ଦୁଇଟି ତ୍ରିଭୁଜ ଏବେ ଅଙ୍କନ କରିଦେଲି। ଏଠି ଗୋଟେ ତ୍ରିଭୁଜ ଅଙ୍କନ କଲି, ଏଠି ଗୋଟେ ତ୍ରିଭୁଜ ଅଙ୍କନ କଲି। ତାହେଲେ ଦେଖ, ଆମକୁ ଯେଉଁ ଫାଷ୍ଟ ଅପସନ୍ ଦେଇଛି ଭୂମିର ଦୈର୍ଘ୍ୟ, ଭୂମିର ଦୈର୍ଘ୍ୟ ତ ସମାନ ହେବନି। ଆମେ ଏଇଟାର ଭୂମିର ଦୈର୍ଘ୍ୟ ଛୋଟ ହେଇପାରେ, ଆର ବଡ଼ ହେଇପାରେ, ତ ସେଇଟା ବି ହେବନି। ତାପରେ ଯେଉଁ ମଧ୍ୟମାର ଦୈର୍ଘ୍ୟ, ମଧ୍ୟମାର ଦୈର୍ଘ୍ୟ ବି ଆମର ସମାନ ହେବନି। କିନ୍ତୁ ଦେଖ, ଉଚ୍ଚତାର ଦୈର୍ଘ୍ୟ, ଆମେ ଯଦି ଏଇଠି ଗୋଟେ ଉଚ୍ଚତା ଅଙ୍କନ କରିବା, ଆର ଗୋଟେ ଉଚ୍ଚତା ଅଙ୍କନ କଲେ, ଯେହେତୁ ଏଇଟା ସମାନ୍ତର ସରଳ ରେଖା, ଏ ସରଳ ରେଖା ଠାରୁ ଏ ସରଳ ରେଖାର ଦୂରତା ଯେତିକି, ଏଠି ବି ଆମର ଏ ସରଳ ରେଖା ଠାରୁ ଏ ସରଳ ରେଖାର ଦୂରତା ସେତିକି, କାହିଁକି ନା ଏମାନେ ହେଉଛନ୍ତି ସମାନ୍ତର ସରଳ ରେଖା। ତ ଆମର ହେଇଯିବ କ'ଣ? ଉଚ୍ଚତାର ଦୈର୍ଘ୍ୟ ସହ ସମାନ ହେବ, ଯେଉଁଟାକି ତୁମର ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବର ଦେଖ, ତ୍ରିଭୁଜ ଏବିସିରେ ଏକ୍ସ ଓ ୱାଇ ଯଥାକ୍ରମେ এবି ଓ ଏସି ଉପରିସ୍ଥ ଦୁଇ ଗୋଟି ବିନ୍ଦୁ। ତାହେଲେ ଦେଖ, ମୁଁ ତ୍ରିଭୁଜ ଏବିସି ଅଙ୍କନ କରିଦେଉଛି। ତ ଏ, ବି ଆଉ ସି, ଏକ୍ସ ଯଥାକ୍ରମେ ଏ ବି ଉପରେ, ତ ଏ ବି ଉପରେ ଏକ୍ସ ଅଙ୍କନ କରିଦେଲି, ଏସି ଉପରେ ୱାଇ ଅଙ୍କନ କରିଦେଲି। ଏକ୍ସ ୱାଇ ସମାନ୍ତର ବି ସି। ତାହେଲେ ପଚାରିଛି ଯେ ବି ଏକ୍ସ ବାଇ ଏ ଏକ୍ସ କେତେ? ପଚାରିଛି ଆମକୁ କ'ଣ? ବି ଏକ୍ସ ବାଇ ଏ ଏକ୍ସ ଆମକୁ ପଚାରିଛି। ଠିକ୍ ଅଛି। ତାହେଲେ ବି ଏକ୍ସ ବାଇ ଏ ଏକ୍ସ ଏଇଟା, ତାହେଲେ ବି ଏକ୍ସ ଯେହେତୁ ହେଲା, ଏଇଟା ଆମର ସି ୱାଇ ହେଇଯିବ। ତ ସି ୱାଇ ବାଇ କ'ଣ ହେବ? ଏପଟେ ଆମର ଅଛି ଏ ଏକ୍ସ, ତ ଏପଟେ ହେଇଯିବ ଏ ୱାଇ। ତାହେଲେ ସି ୱାଇ ବାଇ ଏ ୱାଇ ଆମର ହେଲା। କିନ୍ତୁ ଦେଖ, ଏଠି ପଚାରିଛି ଇନଭର୍ସ। ଏଠି ବହୁତ ପିଲା ଆନ୍ସର ଏଇଟାକୁ ହିଁ କରିଦେଇ ଆସିବେ। ଯଦି ଅପସନ୍ରେ ବି ଦେଖ, ଏଇଟା ଆମର ଅଛି ସି ୱାଇ ଅନୁପାତ ଏ ୱାଇ, କିନ୍ତୁ ଏଇଟା ତୁମର ଆନ୍ସର ଭୁଲ ହେବ, କାହିଁକି ନା ଏଠି ତୁମର ଇନଭର୍ସ ଦେଇଛି। ଇନଭର୍ସ ମାନେ କ'ଣ ବୁଝିପାରୁଛ କି ନାହିଁ? ମାନେ ଆର ଓଲଟାଟା, ଯେଉଁଟାକି ଦେଖ, ଏଇଟା ଆମର ହେବ ଏ ୱାଇ ବାଇ ସି ୱାଇର ଇନଭର୍ସ ହେବ। ଓଲଟେଇ ଦେଲେ ଆର ଇନଭର୍ସ ଯେ କେତେ? ଆର ଇନଭର୍ସ ହେଉଛି ଆମର ଏଇଟା। ତ ଯେହେତୁ ଏଠି ଇନଭର୍ସ ପଚାରିଛି, ଆମର ହେବ ଏ ୱାଇ ବାଇ ସି ୱାଇ, ଯେଉଁଟାକି ତୁମର ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ଅପସନ୍ ବି ତୁମର ରଙ୍ଗ ହେବ। ବୁଝିପାରୁଛ କାହିଁକି ରଙ୍ଗ ହେଲା? କାହିଁକି ନା ଏଠି ଆମର ଇନଭର୍ସ ପଚାରିଛି। କନଫ୍ୟୁଜ୍ ହେବନି, ଏଇଥିରେ ବହୁତ ପିଲା ଭୁଲ କରିପାରନ୍ତି। ଠିକ୍ ଅଛି। ତ ତାପରେ ଆମେ 7 ନମ୍ବର କରିଦେବା। ତ ତାପରେ 7 ନମ୍ବର କ୍ୱେଶ୍ଚିନ୍ ଦେଖ। 7 ନମ୍ବର କ୍ୱେଶ୍ଚିନ୍ ତୁମକୁ ଦେଇଛି ଯେ ନିମ୍ନସ୍ଥ ଚିତ୍ରରେ ବିଏସ୍ସି କୋଣର, ତ ଏଇ ଯେଉଁ ଏଇ କୋଣଟାର, ବିଏସ୍ସି କୋଣର ସମଦ୍ୱିଖଣ୍ଡକ ଏଇ ବିସିକୁ ଡି ବିନ୍ଦୁରେ ଛେଦ କରିଛି, ଯେଉଁଟାକି ତୁମେ ଚିତ୍ରରେ ଦେଖିପାରୁଛ। ତାହେଲେ ପଚାରିଛି ଯେ ତ୍ରିଭୁଜ ଏ ବି ଡି ଆଉ ତ୍ରିଭୁଜ ଏ ଡି ସିର କ୍ଷେତ୍ରଫଳର ଅନୁପାତ। ତାହେଲେ ଦେଖ, ଏଇ ଟାଇପ୍ର କ୍ୱେଶ୍ଚିନ୍ ତୁମେ ତୁମର ଅନୁଶୀଳନୀ 1Bରେ ବି ଆମେ କରିଥିଲେ। ତାହେଲେ ଦେଖ, ତମେ ନିଜେ ବି ଆକୁ କରିପାରୁଥିବ ମୁଁ ଭାବୁଛି। ତାହେଲେ ତଥାପି ମୁଁ ତୁମକୁ କହିଦେଉଛି ଯେ ତ୍ରିଭୁଜ ଏବିଡ଼ିର କ୍ଷେତ୍ରଫଳର ଆମର ଫର୍ମୁଲା କ'ଣ? ଦେଖ, ତ୍ରିଭୁଜ ଏବିଡ଼ିର କ୍ଷେତ୍ରଫଳର ଫର୍ମୁଲା ଆମର କ'ଣ? ଯେଉଁଟାକି ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତ ହାଫ୍ ଇଣ୍ଟୁ ଏଠି ଆମର ଭୂମି କେତେ? ବିଡି। ତାପରେ ଇଣ୍ଟୁ ଉଚ୍ଚତା। ଉଚ୍ଚତା ତ ଆମକୁ ଜଣା ନାହିଁ। ଏଇଟା ଆମର ସମଦ୍ୱିଖଣ୍ଡକ। ଏଇଟାକୁ କନଫ୍ୟୁଜ୍ ହେଇକି ଏଡିକୁ ଆମର ଉଚ୍ଚତା ଲେଖିଦେବନି। ଏଡିଟା ହେଉଛି ଆମର ସମଦ୍ୱିଖଣ୍ଡକ। ଏଠି ଆମକୁ ଉଚ୍ଚତା ଜଣା ନାହିଁ, ଏବିଡି ତ୍ରିଭୁଜର ଉଚ୍ଚତା ଆମକୁ ଜଣା ନାହିଁ। ତ ଆମର ଉଚ୍ଚତା ଆମେ H1 ନେଇଯିବା। ଠିକ୍ ଅଛି। ତ ତାପରେ ଯେଉଁ ବାଏ ହାଫ୍ ଇଣ୍ଟୁ, ତାପରେ ପୁଣି ତ୍ରିଭୁଜ ଏଡିସିର କ୍ଷେତ୍ରଫଳ। ତାହେଲେ ତ୍ରିଭୁଜ ଏଡିସିରେ ଆମର ଭୂମି କିଏ? ଭୂମି ହେଉଛି ଆମର ଡିସି। ତ ଡିସି ଇଣ୍ଟୁ ଆର ବି ଉଚ୍ଚତା ଆମକୁ ଜଣା ନାହିଁ, ତ ଆମେ ନେଇଯିବା H2 ନେଇଯିବା। ତାହେଲେ ମୋତେ ଏବେ ଗୋଟେ କଥା କୁହ, ଆମର ଯେତେବେଳେ ଦୁଇଟି ତ୍ରିଭୁଜ ଗୋଟେ ଭୂମି ଉପରେ ଅବସ୍ଥିତ ହେଇଥିବେ ଆଉ ତାଙ୍କର ଶୀର୍ଷବିନ୍ଦୁ ସମାନ ହେଇଥିବ, ଆମେ ଜାଣିଛେ ଯେ ସେମାନଙ୍କର ଉଚ୍ଚତା ସମାନ। ତାହେଲେ ଏଠି ଦେଖ, ଆମର ତ୍ରିଭୁଜ ଏବିଡି ଆଉ ତ୍ରିଭୁଜ ଏଡିସି ଗୋଟେ ଭୂମି ବିସି ଉପରେ ଅବସ୍ଥିତ ଆଉ ସେମାନଙ୍କର ଶୀର୍ଷବିନ୍ଦୁ ହେଉଛି ଏ। ତାହେଲେ ୟାଙ୍କର ଉଚ୍ଚତା ସମାନ। ତାହେଲେ ଉଚ୍ଚତା ସମାନ ମାନେ ଆମର କ'ଣ? H1 equal to H2। ଉଚ୍ଚତା ସମାନ ମାନେ ଆମର କ'ଣ ହେଇଗଲା? H1 equal to H2 ହେଇଗଲା। ତାହେଲେ ଯେହେତୁ H1 equal to H2 ହେଇଗଲା, ଆମର H1 ଆଉ H2 କଟିଯିବ, ହାଫ୍ ହାଫ୍ କଟିଯିବ। ତାହେଲେ ରହିଲା କେତେ? BD by CD। BD by CD ବାହାରିଲା କି ନାହିଁ? ତାହେଲେ ଏଇ ଯେଉଁ ବିଡି ବାଇ ସିଡି ବାହାରିଲା ଆମର, ଏଇଟା କ'ଣ? ତ୍ରିଭୁଜ ଏବିଡି ଆଉ ତ୍ରିଭୁଜ ଏଡିସିର କ୍ଷେତ୍ରଫଳର ଅନୁପାତ ବାହାରିଲା, ଯେଉଁଟାକି ତୁମେ ଏଠି ଲେଖିବ ଫାଷ୍ଟରୁ ତ୍ରିଭୁଜ। ଏଇଟା ଯେହେତୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍, ମୁଁ ତୁମକୁ ବୁଝେଇବା ପାଇଁ ଏଠି ଲେଖିନି, ବୁଝିପାରୁଛ? ତାହେଲେ ଏଇଟା ତୁମର କ'ଣ ହେଲା? ବିଡି ବାଇ ସିଡି ହେଇଗଲା। କିନ୍ତୁ ଦେଖ, ଅପସନ୍ରେ ଆମର କେଉଁଠି ବି ବିଡି ବାଇ ସିଡି ଅପସନ୍ ନାହିଁ, ଅଛି କି ନାହିଁ? ତାହେଲେ ଆମେ ଏବେ କ'ଣ କରିବା? ତାହେଲେ ଆମେ ପଢ଼ିଥିଲେ ତୁମର କେଉଁଥିରେ ଆମେ ପଢ଼ିଥିଲେ? ଉପପାଦ୍ୟରେ ପଢ଼ିଥିଲେ।
ଉପପାଦ୍ୟରେ ଆମେ କ'ଣ ପଢ଼ିଥିଲେ? ଆମେ ପଢ଼ିଥିଲେ ଯେ ଯଦି ବିଏସ୍ସିର ସମଦ୍ୱିଖଣ୍ଡକ ବିସିକୁ ଆମର ଡି ବିନ୍ଦୁରେ ଛେଦ କରେ, ତାହେଲେ ଆମର କ'ଣ ହେବ? ଆମେ ପଢ଼ିଥିଲେ ଯେ AB by AC, AB by AC equal to କ'ଣ? BD by DC, BD by DC। ଏଇଟା ଆମେ କେଉଁଥିରେ ପଢ଼ିଥିଲେ, ତୁମର ମନେ ଅଛି କି ନାହିଁ? ଯେଉଁଟାକି ଆମେ ତୁମର ଉପପାଦ୍ୟ 3ରେ ପଢ଼ିଥିଲେ। ଉପପାଦ୍ୟ 3ରେ ଆମେ ପଢ଼ିଥିଲେ ଯେ ଗୋଟିଏ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ, ଗୋଟିଏ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ ସେହି କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କଲା, ମାନେ ବିଡି ଆଉ ସିଡିରେ ଭାଗ କଲା, ତାହେଲେ ସେମାନଙ୍କ ଦୈର୍ଘ୍ୟର ଅନୁପାତ ମାନେ BD by DC equal to କ'ଣ ହେବ? ତାଙ୍କର ସଂଲଗ୍ନ ବାହୁଦ୍ୱୟର ଅନୁପାତ ସହ ସମାନ ହେବ। ତାହେଲେ ବିଡିର ସଂଲଗ୍ନ ବାହୁ ହେଉଛି এবି, ଡିସିର ସଂଲଗ୍ନ ବାହୁ ହେଉଛି ଏସି। ତ ତାହେଲେ ଆମର ଏଇଟା ହେଲା ଯେଉଁଟାକି କ'ଣ? AB by AC equal to BD by DC ଆମର ହେଲା। ବୁଝିପାରୁଛ? ତାହେଲେ ଦେଖ, ଆମର ଏଠି ବାହାରିଛି କ'ଣ? ବିଡି ବାଇ ସିଡି। ତ ବିଡି ବାଇ ଡିସି ଯାହା, ଆମର ବିଡି ବାଇ ସିଡି ସେ ଏକା କଥା। ତାହେଲେ ମୁଁ ଡିସି ଜାଗାରେ ଏଠି ସିଡି ଲେଖିଦେଉଛି, ନହେଲେ ତମେ କନଫ୍ୟୁଜ୍ ହେବ। ତାହେଲେ ଦେଖ, BD by CD equal to ଆମର ବାହାରିଗଲା AB by AC। ତାହେଲେ ଆ ଜାଗାରେ ଆମେ AB by AC ଲେଖିପାରିବା କି ନାହିଁ? କାହିଁକି ନା ଯେହେତୁ ଏ ଦୁଇଟା ଆମର ସମାନ ବାହାରିଲା, ଆମେ ଆ ଜାଗାରେ AB by AC ଲେଖିପାରିବା। ତାହେଲେ ଦେଖ, ଏଇଟା ଆମର ଅପସନ୍ରେ ଅଛି, ଯେଉଁଟାକି ଅପସନ୍ ବି ହେଇଯିବ ତୁମର ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ? ତ ତାପରେ ଆମେ 8 ନମ୍ବର କରିନେବା। ତ 8 ନମ୍ବର କୋଶ୍ଚିନ୍ ଦେଖ। 8 ନମ୍ବର କୋଶ୍ଚିନ୍ ଦେଇଛି, ଦୁଇ ଗୋଟି ସଦୃଶ୍ୟ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ମଧ୍ୟମାର ଡ୍ୟାସ୍ ସହ ସମାନ। ତାହେଲେ ଏଇଟା ତୁମେ ସମସ୍ତେ ଜାଣିଥିବା, ଯେଉଁଟାକି ଅନୁରୂପ ମଧ୍ୟମାର ବର୍ଗାନୁପାତ ସହ ସମାନ। ଆର ପ୍ରମାଣ ବି ଆମେ କରିଛେ, ତମର ମନେ ଅଛି କି ନାହିଁ? ଯେଉଁଟାକି ଅନୁରୂପ ମଧ୍ୟମାର ବର୍ଗାନୁପାତ, ଉଚ୍ଚତାର ବର୍ଗାନୁପାତ, ତ ଏସବୁ ବର୍ଗାନୁପାତ ସହ ସମାନ ହେବ। ନେକ୍ସଟ ଦେଖ, ଦୁଇ ଗୋଟି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଦେଇଛି ଆମକୁ 40 ସେମି। ଏଇଟା ଗୋଟେ ଦେଇଛି 40 ସେମି, ଆଉ ଗୋଟେ ଦେଇଛି 60 ସେମି ହେଲେ ପଚାରିଛି କ୍ଷେତ୍ରଫଳର ଅନୁପାତ। ତାହେଲେ ମନେ ରଖ, ଆମର ଯେଉଁ କ୍ଷେତ୍ରଫଳର ଅନୁପାତ, ଦେଖ, ଆମର ଯେଉଁ କ୍ଷେତ୍ରଫଳ, ଏଇଟା ହେଉଛି ଆମର ଫାଷ୍ଟ ତ୍ରିଭୁଜର କ୍ଷେତ୍ରଫଳ ବାଇ ସେକେଣ୍ଡ ତ୍ରିଭୁଜର କ୍ଷେତ୍ରଫଳ ସମାନ ଆମର କ'ଣ ହେବ ନା ପରିସୀମାର ସ୍କୋୟାର ହେବ। ମାନେ ଫାଷ୍ଟ ତ୍ରିଭୁଜର ପରିସୀମା ବାଇ ସେକେଣ୍ଡ ତ୍ରିଭୁଜର ପରିସୀମାର ସ୍କୋୟାର ହେବ। ବୁଝିପାରୁଛ? ତାହେଲେ ଦେଖ, ଆମର ଫାଷ୍ଟ ତ୍ରିଭୁଜର ପରିସୀମା କେତେ? 40, ଯେଉଁଟାକି ଆମକୁ କୋଶ୍ଚିନ୍ରେ ଦେଇଛି। ଆଉ ସେକେଣ୍ଡ ତ୍ରିଭୁଜର ପରିସୀମା ହେଉଛି ଆମର 60। ତାହେଲେ ଦେଖ, ତାର ଆନ୍ସର ମୁଁ ଏଇଟାକୁ ଫାଷ୍ଟ କୋଶ୍ଚିନ୍ ଲିଭେଇ ଦେଉଛି, ତ ଏଇଠି କରିନେଉଛି, ଠିକ୍ ଅଛି? ତାହେଲେ ଦେଖ, ଫାଷ୍ଟ ତ୍ରିଭୁଜର ପରିସୀମା ଜାଗାରେ ଆମେ 40 ପକାଇ ପାରିବା। ତ 40 ବାଇ ସେକେଣ୍ଡ ତ୍ରିଭୁଜର ପରିସୀମା ଜାଗାରେ ଆମେ 60 ପକାଇ ପାରିବା। ତ 40 ବାଇ 60ର ସ୍କୋୟାର। ତାହେଲେ ଏଇଟାକୁ କାଟିଦିଅ। ଆମର 20ରେ ଏଇଟା କଟିଲା 2, ଏଇଟା କଟିଲା 3। ତାହେଲେ ଆମର ବାହାରିଲା କେତେ? 2 ବାଇ 3ର ସ୍କୋୟାର ବାହାରିଲା। ତ 2 ବାଇ 3ର ସ୍କୋୟାର ଯେ ଆମର କେତେ? ଯେଉଁଟାକି 4 ବାଇ 9। ତାହେଲେ ଆମର ଅନୁପାତ କେତେ ହେଇଯିବ? ଯେଉଁଟାକି 4:9 ହେଇଯିବ। ବୁଝିପାରୁଛ? ଯେଉଁଟାକି ତୁମର ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, 4:9। ତାହେଲେ 9 ନମ୍ବର ସରିଲା। ତାହେଲେ ଆମର ଲାଷ୍ଟ କ୍ୱେଶ୍ଚିନ୍ 10 ନମ୍ବର କରିନେବା। ତ ଦେଖ, 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର କ୍ୱେଶ୍ଚିନ୍ ଦେଇଛି ଯେ ଏଇ ଚିତ୍ରରେ ଆମର ଏକ୍ସ ୱାଇ ସମାନ୍ତର ବିସି, ଆଉ ଦେଇଛି ଏ ଏକ୍ସ ସମାନ 4 BX, CY equal to 5 centimeter ହେଲେ ଏ ୱାଇ କେତେ? ତାହେଲେ କେତେ ହେବ ଏ ୱାଇ? ନିଜେ ପ୍ରଥମେ କରିବା ପାଇଁ ଟ୍ରାଏ କର, ଏଇଟା ବହୁତ ସହଜଟେ, ନିଜେ ବି ତୁମେ କରିପାରିବ। ତାହେଲେ ଦେଖ, ଆମକୁ ଦେଇଛି ପ୍ରଥମେ କ'ଣ ଦେଇଛି? A x equal to 4 BX ଦେଇଛି କି ନାହିଁ? ଯେଉଁଟାକି ଦେଇଛି କୋଶ୍ଚିନ୍ରେ। ତାହେଲେ implies that a x by B ଏକ୍ସଟାକୁ ଏପଟକୁ ନେଇ ଆସ, ଯେଉଁଟାକି ଏକ୍ସ ବାଇ ବି ଏକ୍ସ ହେଇଯିବ। ତାହେଲେ ଏପଟେ କେତେ ରହିଲା? 4 ରହିଲା। ମାନେ ତଳେ କିଛି ନାହିଁ, ମାନେ ଆମେ ଲେଖିପାରିବା 4 ବାଇ 1 ଲେଖିପାରିବା। ବୁଝିପାରୁଛ? ତାହେଲେ ଯେହେତୁ ଏଠି ଆମକୁ ଦେଇଛି ଏକ୍ସ ୱାଇ ସମାନ୍ତର ବି ସି, ତାହେଲେ ଆମେ ଲେଖିପାରିବା a x by BX equal to a x by BX equal to ଆମେ ଲେଖିପାରିବା a y by CY ଲେଖିପାରିବା। ତ ସେଇଟା ହିଁ ଲେଖିଦିଅ, a y by CY। ତ implies that x by B ଏକ୍ସର value ଆମର 4 ବାଇ 1, ଯେଉଁଟାକି ପକାଇ ଦିଅ 4 by 1 equal to a y ତ ଆମକୁ ଜଣା ନାହିଁ, ତ ସେଥିପାଇଁ ଏ ୱାଇ କି ଏ ୱାଇ ସେମିତି ରଖ। ସି ୱାଇ ଆମକୁ ଦେଇଦେଇଛି 5 ସେଣ୍ଟିମିଟର।
ତାହେଲେ ଏବେ ଆମେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। ଏ ୱାଇ କି ୱାନ୍ରେ ଗୁଣିଲେ କେତେ? ଏ ୱାଇ। ତାପରେ ଫାଇଭକୁ ଫୋର୍ରେ ଗୁଣିଲେ 20। ତାହେଲେ ଆମର ଏ ୱାଇ ବାହାରିଲା 20, ଯେଉଁଟାକି ତୁମର ଅପସନ୍ ଡି ଦେଇଛି 20। ତାହେଲେ ଏଇଟା ହେଲା ଆମର 20 ସେଣ୍ଟିମିଟର। ବୁଝିପାରିଲ କି ନାହିଁ ସମସ୍ତେ? 10 ନମ୍ବର ଆମେ ଯେଉଁ 10ଟା କୋଶ୍ଚିନ୍ କଲେ, ସମସ୍ତେ ବୁଝିପାରିଲ କି ନାହିଁ 10ଟା ଯାକ କୋଶ୍ଚିନ୍? କାହାର ଯଦି କେଉଁ କୋଶ୍ଚିନ୍ରେ ଡାଉଟ୍ ଅଛି, ମୋତେ ପଚାରିପାରିବ, ଠିକ୍ ଅଛି? ଯେଉଁଟାକି ତୁମେ କମେଣ୍ଟ ବକ୍ସରେ ପଚାରିପାର କିମ୍ବା ଆମ ଟେଲିଗ୍ରାମ ଗ୍ରୁପ୍ରେ ବି ପଚାରିପାରିବ, ଯାହାର ଲିଙ୍କ୍ ତୁମକୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତାହେଲେ ଆଜି କ୍ଲାସ୍ରେ ଆମେ ଏଇ 10ଟି କୋଶ୍ଚିନ୍ କରିବା। ଆଉ ମୋତେ ତୁମେ କମେଣ୍ଟ ବକ୍ସରେ ଲେଖିକି ଜଣାଅ ଯେ ତୁମର 10ରୁ କେତେ ମାର୍କ ରହିଲା, ଠିକ୍ ଅଛି? ତୁମର 10ଟା ଭିତରୁ କେତୋଟି କୋଶ୍ଚିନ୍ର ଆନ୍ସର୍ ତୁମେ ଠିକ୍ ଭାବେ କରିପାରିଲ, ତାହେଲେ ସେଇଟା ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ। ତ ଆଜି କ୍ଲାସ୍ଟିକୁ ବି ଲାଇକ୍ କରିଦିଅ, ଯଦି ଭଲ ଲାଗିଲା କ୍ଲାସ୍ଟିକୁ ଲାଇକ୍ କର, ଆଉ ତା ସହିତ ତୁମ ଫ୍ରେଣ୍ଡସ୍ମାନଙ୍କୁ ସେୟାର କର। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ବି ମଧ୍ୟ ପ୍ରେସ୍ କରିଦିଅ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ଅପଲୋଡ଼ କରିବି, ତୁମ ପାଖେ ପ୍ରଥମେ ଯାଇକି କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ, ଯାହାଫଳରେ କୌଣସି ବି କ୍ଲାସ୍ ତୁମର ଆଉ ମିସ୍ ହେବନି, ଠିକ୍ ଅଛି?